ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ଉଦ୍ୟମ, ଇଏ ଗଣତନ୍ତ୍ର ପରିଚାୟକ ନୁହଁ। ବିରୋଧୀଙ୍କ ନୈତିକ କର୍ତ୍ତବ୍ୟ ଦେଶର, ରାଜ୍ୟର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଗୃହରେ ପ୍ରକାଶ କରିବା, କିନ୍ତୁ ତାର ଯୁକ୍ତିଯୁକ୍ତ ଉତ୍ତର ନଦେଇ ବା ପଦକ୍ଷେପ ନ ନେଇ ସିଏ ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ସରକାରୀ ଦଳ ତରଫରୁ ବିରୋଧୀଙ୍କ କଣ୍ଠରୋଧ କରି ଗୁଣ୍ଡାରାଜ ଚାଲିଛି। ଆମର ଯେଉଁ ବନ୍ଧୁମାନେ କଂଗ୍ରେସ ଦଳର ବର୍ତ୍ତମାନ ରହିଛନ୍ତି, ତା ଭିତରେ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କୁ ସହାନୁଭୂତି ଜଣାଇବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆମେ ଆସିଛୁ। ଯେଉଁ ଦେଶ, ଯେଉଁ ଦଳ ଇଂରେଜକୁ ବି ମଧ୍ୟ ଭୟଭୀତ ନ ହେଇ ଏ ଦେଶକୁ ସ୍ୱାଧୀନତା କରିଥିଲା, ଏ ସାମାନ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସେଥିରେ କ'ଣ ଦବିଯିବୁ ବୋଲି ଭାବୁଛନ୍ତି? ଆମେ ଦବିବୁ ନାହିଁ।